ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ଏବେ ଷ୍ଟାର୍ଟ ହେଲା। ମୁଁ ଏବେ ଟିକେ ଯାଉଛି ଆଉ ମାର୍କେଟ ଟିକେ ଯାଉଛି। ତ ସବୁ ବଡ଼ମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ବ୍ଲଗ୍ ତ ମୁଁ କରିବନି, ମଝି ମଝିରେ ଯେତେବେଳେ ସୁବିଧା ମିଳୁଛି ଟିକେ ମୋବାଇଲଟା ଉଠେଇ ଯାଉଛି କିଛି ସୁଟ୍ କରିବା ପାଇଁ। ତ ଏବେ ମୁଁ ଯାଉଛି ଟିକେ ମାର୍କେଟ, ପାଖରେ ଗୋଟେ ମାର୍କେଟ ଅଛି। ଆଜି ଶୁକ୍ରବାର, ଆଜି ମୋର ବୈଭବ ଲକ୍ଷ୍ମୀ ପୂଜା। ମୁଁ ସବୁ ଶୁକ୍ରବାର କରେ। ତ ଯାଉଛି, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ଜିନିଷ ଆଣୁଛି। ଆଉ ଦିନ ଯାକ ଯାହା ଯାହା ବି ଭଲ ଲାଗିବ, ଆପଣମାନେ ମୋ ସହିତ ରୁହନ୍ତୁ। ଯଦି ଭଲ ଲାଗିବ ମାନେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା। ଏଇଟା ରାସ୍ତାଟା ତ ଦେଖନ୍ତୁ, ବାହାରଟା ସବୁଦିନ ବସେ ଏଇଠି। ଆଳୁ, ଆମ୍ବ, ପଇଡ଼, ନଡ଼ିଆ। ମାନେ ଆମ ଘରୁ ବହୁତ ଦୂର ନାହିଁ, ଗୋଟେ 1.5 କିଲୋମିଟର ଖଣ୍ଡେ ହେବ। ସବୁ ମର୍ଣ୍ଣିଂର କାମ ସାରିକି ସବୁ ଯେ ଯାର ଯାଉଛନ୍ତି। ଦେଖନ୍ତୁ, ସବୁ ଏଠି ମନ୍ଦିର ଅଛି, ଛୋଟିଆ ମନ୍ଦିର। ଏଇଠି ଆଳୁ ପିଆଜ। ଆରେ ଆରେ একটু দাদা, আর একটু আগে।
275।
ଠିକ୍ है, ଦେ ଦୋ। ଏବେ ଆସିଛି ମୁଁ ଗୋଟେ ଆମ ଘର ପାଖ ଗୋଟେ ଦୋକାନକୁ। ସେଠି ବହୁତ କିଛି ଭଲ ଭଲ ଜିନିଷ ମିଳେ। ଆସିଛି ଟିକେ, ମୁଁ କ'ଣ କ'ଣ ନେଲି ଆପଣଙ୍କ ଘରେ ଯାଇକି ଦେଖେଇବି। ଦେଖନ୍ତୁ, ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ଦେଖନ୍ତୁ, କାଳୀମା ଅଛନ୍ତି ଆଉ ଶନି ଅଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ମନ୍ଦିରଟେ। ଦେଖନ୍ତୁ, ମା ବୋଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ମା। ଦେଖନ୍ତୁ, ଆଜି ଶୁକ୍ରବାର ପୂଜା କରେ ମୁଁ ସବୁବେଳେ ଶୁକ୍ରବାରକୁ ଶୁକ୍ରବାର ବୈଭବ ଲକ୍ଷ୍ମୀ ପୂଜା, ଆପଣମାନେ ତ ଜାଣିଥିବେ। ମୁଁ ସେଇଟା ଏବେ ମାଆକୁ ବସେଇ ଦେଇଛି। ସନ୍ଧ୍ୟାବେଳକୁ ତ ଏଇ ପୂଜା ହୁଏ, ତ ସେଥିପାଇଁ ମୁଁ ଏଇଟା ଦେଖନ୍ତୁ ବସେଇ ଦେଇଛି, ଦୀପ ଧୂପ ଝୁଣା କରିକିନା। ଆଉ ଏପଟେ ମୋର ନର୍ମାଲ ଠାକୁର ଯେମିତି ବସିବା କଥା ମୁଁ ସେମିତି ବସେଇ ଦେଇଛି, ଦେଖନ୍ତୁ। ଆଉ ଏଇଠି ମୁଁ ଲକ୍ଷ୍ମୀଙ୍କୁ ବସେଇ ଦେଇଛି। ଜୟ ଜୟ। ତ ପୂଜା ମୋର ସରିଗଲା। ଆଉ ଶୁକ୍ରବାର ପୂଜା ମୁଁ ବହୁତ ଦିନ ହେଲାଣି କରୁଛି। ଫାଷ୍ଟରେ ତ ଯେତେବେଳେ କରୁଥିଲି, ସେତେବେଳେ ମୁଁ ପୁରା ମାନେ ଯାଚୁଥିଲି। ତାପରେ ଆଉ ଥରେ ମନସ୍କାମନା ମାନେ ହଉ ନ ହଉ ମୁଁ 11 21ରେ ଉଦ୍ୟାପନ କରିଦେଉଥିଲି। କିନ୍ତୁ ତାପରେ ଆଉ ଥରେ ମଝିରେ ଭାବିଲି, ନାଇଁ, କରିବି ତ ପୁରା କଣ୍ଟିନ୍ୟୁ କରେ। ଯଦି ବାହାରକୁ ଯାଉଛି ତାହେଲେ ଖାଇଦେଉଛି। କିଛି ସଂକଳ୍ପ କରିକି କରୁନି। ଏଇଟା ମା ପ୍ରତି ମୋର ଗୋଟେ ମାନେ ଗୋଟେ ଭକ୍ତି ମୋତେ, ମାନେ ମାଆଙ୍କ ପ୍ରତି ଗୋଟେ ମୋର ଶ୍ରଦ୍ଧା। ସବୁ ଶୁକ୍ରବାର ମୁଁ ଯେତେବେଳେ ଘରେ ଥାଉଛି, ମୁଁ ଭାତ ଖାଉନି ଆଉ ମାଆଙ୍କୁ ପୂଜା କରୁଛି। ଆଉ ଯେତେବେଳେ ଆମର ଯେତେବେଳେ ଲେଡ଼ିଜ୍ ଲୋକର ଯେତେବେଳେ ପିରିୟଡ଼୍ସ ହେବ, ସେତେବେଳେ ମୁଁ ଜଳଖିଆ ପତ୍ର ଖାଇଦେଉଛି। ଆଉ ନହେଲେ ଯଦି ବାହାରକୁ ଯିବି ବୋଲେ ମୁଁ ମାନେ ମାନୁନି, ଖାଇଦେଉଛି। ଆଇଁଷ ଖାଉନି, ଆଇଁଷ ମୁଁ କିଛି କହୁନି। ଆଉ ଘରେ ଥିଲେ ମୁଁ ମାଆଙ୍କର ପ୍ରପରଲି ପୂଜା ପୁରା କରୁଛି। ଏଇଟା ନା ସଂକଳ୍ପ କରୁଛି ନା ମୁଁ ଉଜଉଛି, ପ୍ରତ୍ୟେକ ଶୁକ୍ରବାର କରୁଛି। ତ ଆପଣମାନେ ଦେଖିଲେ ମୁଁ ପୂଜା ଇଏ କଲି। ତ ଏବେ ଚାଲନ୍ତୁ ଯିବା। ହାଏ, ତ ଏବେ ସନ୍ଧ୍ୟା ସମୟ ହେଇଗଲା। ମୁଁ ଏବେ ମାଆଙ୍କର କଥା ପଢ଼ିବି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଭୋଗ କରୁଥିଲି, ମାନେ କ'ଣ କହିଲେ, ମୁଁ ହଲବା କେବେ ମୁଁ କିଛି କିଛି କରେ, କିନ୍ତୁ ସେମିତି କମ୍ପଲସରି ନାହିଁ। ମୁଁ ମିଛ କହିବିନି, ଭଗବାନଙ୍କ ନାଁରେ ମିଛ କହିବିନି। ମୁଁ କେବେ ମିଠା ଟିକେ ଆଣିକିନା ବି ମୁଁ ଭୋଗ କରିଦେଉଥିଲି। କାହିଁକି ସବୁ ଶୁକ୍ରବାର ମୁଁ ଯେହେତୁ କରୁଛି, ଯେଉଁ ଥର ମୋତେ ସମୟ ମିଳିଲା, ମୁଁ ସେଦିନ ମାଆଙ୍କ ପାଇଁ ମିଠା ହଲବା ଟିକେ ବନେଇ ଦେଉଛି। ଯେଉଁଦିନ ସମୟ ନ ମିଳିଲା, ମୁଁ ମିଠା ଟିକେ ଆଣିକିନା ବି, ଫଳ ଟିକେ ଆଣିକିନା ବି ମାଆକୁ ପୂଜା କରିଦେଉଛି। ତ ଆଜି ମୁଁ ମାଆକୁ ମିଠା ନେଇ ଆସିଥିଲି, ତ ମୁଁ ଭୋଗ ଲଗେଇ ଦେଇଛି। ଏବେ ମୁଁ ବହି ପଢ଼ିବି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ପୂଜା ହେଇଗଲା। ଆଉ ଏଇଠି ମୁଁ ମହାଲକ୍ଷ୍ମୀଙ୍କୁ ବସେଇ ଦେଇଛି। ଆପଣମାନେ ତ ବହୁତ ଜଣ ଜାଣିଥିବେ, ଆମର ତ ସବୁଆଡ଼େ ବୈଭବ ଲକ୍ଷ୍ମୀ ଆମେ ପ୍ରାୟ କରୁ। ଏଇଟା ଅଷ୍ଟଲକ୍ଷ୍ମୀଙ୍କୁ ବସେଇଛି। ଏଇଟା ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କର ବହି ବସେଇବା କଥା, କିନ୍ତୁ ମୁଁ ଲକ୍ଷ୍ମୀଙ୍କ ପୁରାଣ ବହିଟା ବସେଇ ଦେଇଛି। ଲକ୍ଷ୍ମୀ ତ ଗୋଟେ, ତାପରେ ଶ୍ରୀଯନ୍ତ୍ର ବସେଇ ଦେଇଛି। ଆଉ ସେଇଠି ମୋର କୁବେର ଯନ୍ତ୍ର ମୁଁ ଭିତରେ ବସେଇ ଦେଇଛି, ଆପଣମାନେ ଦେଖିପାରିବେନି। ଆଉ ଗୋଟେ ଦେଖନ୍ତୁ, ମା ବସିଛନ୍ତି। ତ ଏବେ ମୁଁ କଥା ପଢ଼ିବାଟା ଆରମ୍ଭ କରୁଛି। ଜୟ ଜୟ ମହାଲକ୍ଷ୍ମୀ ଜଗତର ମାତ, ଜୟ ଜୟ ମହାଲକ୍ଷ୍ମୀ ଜଗତ ପୂଜିତ, ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ବିଷ୍ଣୁ ପାଟରାଣୀ, ଦାରିଦ୍ର୍ୟ ଭଞ୍ଜନୀ ମାଗୋ ଲକ୍ଷ୍ମୀ ଠାକୁରାଣୀ, ଜୟ ଜୟ ମହାଲକ୍ଷ୍ମୀ ବାସ ପଦ୍ମଠାରେ, ଜୟ ଜୟ ମହାଲକ୍ଷ୍ମୀ ତୋର କରୁ ବାସିନୀ।
କରୁଛି ପ୍ରାର୍ଥନା, କିଞ୍ଚିତ ଦୟା କରିବି କରିବି ରଚନା। ତୋ ପଦମ କମଳ, ତୋ ପଦ କମଳ ମାଗ ହେଉଛି ବିନୟ, ଦୟା କରି ଜନନୀଙ୍କ କଣ୍ଠେ ପଦ ଦିଅ। ପଦ କହିଲେ ମାଗ କରିବି ପ୍ରଚାର, ବୈଭବ ଲକ୍ଷ୍ମୀ ବ୍ରତ ମା ଜଗତେ ତୋହର। ଶ୍ରବଣେ ବିବୁଧ ଜନେ ବ୍ରତ। ତ ଏବେ କରିବା ଆମେ ଆଳତି। ବହି ପଢ଼ିଲା ପରେ ଆଳତି। ଜୟ ଲକ୍ଷ୍ମୀ ମାତା मैया, जय लक्ष्मी माता, तुमको नित दिन सेवत हर विष्णु विधाता। ओम जय लक्ष्मी माता, उमा रमा ब्रह्मणी, तुम्हें जगत माता, सूर्य चंद्रमा ध्यावत नारद ऋषि गाता। ओम जय लक्ष्मी माता, दुर्गा रूप निरंजनी, सुख संपत्ति दाता, जो कोई तुम।
ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ବହୁତ ଜଣ ଆପଣମାନେ ଭାବୁଥିବେ ଯେ ସବୁ ଶୁକ୍ରବାର ତ କେହି କରନ୍ତିନି, ମନସ୍କାମନା କରିକି କରନ୍ତି। ଆପଣଙ୍କ ମନରେ ନିଶ୍ଚୟ କୋଶ୍ଚିନ୍ ଆସୁଥିବ। କିନ୍ତୁ ଦେଖନ୍ତୁ, ମୁଁ ବୈଭବଲକ୍ଷ୍ମୀ ପ୍ରଥମରେ କରୁଥିଲି, ମୁଁ ଯେହେତୁ ଭିଡ଼ିଓରେ ବି ଆପଣଙ୍କୁ କହିଛି। କିନ୍ତୁ ମୋ ମନରେ ଗୋଟେ ଆସିଲା ଯେ ନାଇଁ, ମାଆକୁ ଖାଲି ଦେଖନ୍ତୁ, ବହିରେ ଲେଖା ଅଛି, ମୁଁ ମାନୁଛି ଯେଉଁଟା ବହିର ବିଧାନ ଆମକୁ କରିବା ପାଇଁ ପଡ଼ିବ। କିନ୍ତୁ ମୋ ମନରେ ଆସିଲା ଯେ ମୁଁ ସବୁ ଶୁକ୍ରବାର ଯଦି ମାଆଙ୍କର ବହି ଟିକେ ପଢ଼ିଦେବି, ଆଳତି ଟିକେ କରିଦେବି, ମାଆଙ୍କୁ ଯଦି ସେଦିନ ମୁଁ ଡାକିବି, ତାହେଲେ ଅସୁବିଧାଟା ବି କ'ଣ? ସେଥିପାଇଁ ମୁଁ ନିଜେ ନିଜେ ହିଁ ମାନେ ଏଇଟା ମୁଁ ଭାବିଲି ଯେ ନାଇଁ, ମୁଁ ପ୍ରତ୍ୟେକ ଶୁକ୍ରବାର ଦିନ ମାଆର ପୂଜାଟା କରିବି। ଏଇଟା ବହିରେ ତ ଲେଖା ହେଇନି, କିନ୍ତୁ ମୁଁ ସେମିତି କରୁଛି। ଦେଖିବା ଭଗବାନ ସେ ମାଆ ତ ଦେଖନ୍ତୁ, ଭଗବାନ ସବୁ ଜାଣୁଛି ଆମେ ଯାହା ବି ମନରେ। ଆଉ ମୋର ମାନେ ଆପଣଙ୍କର ବିଶ୍ୱାସ କରିବେନି, ମୁଁ ଆଉ ଗୋଟେ ଦିନ ଷ୍ଟୋରି କହିବି। ଆଉ ମୁଁ ଏ ପୂଜା କରିବାର କାରଣ କ'ଣ, କାହିଁକି ମୁଁ ଏ ପୂଜାକୁ ଛାଡ଼ି ପାରୁନି। କେହି କେଉଁ ସ୍ତ୍ରୀ ବି ମହାଲକ୍ଷ୍ମୀଙ୍କୁ ତ ଛାଡ଼ନ୍ତିନି ତ, କିନ୍ତୁ ମୋ ଲାଇଫ୍ରେ ମହାଲକ୍ଷ୍ମୀଙ୍କର କ'ଣ ଯୋଗଦାନ ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ କହିବି। ସେଥିପାଇଁ ହିଁ ମୁଁ ଏ ପୂଜା, ମୁଁ କହିଲି ନାଇଁ, ମୁଁ ଯେତେ ପାରୁ ପର୍ଯ୍ୟନ୍ତ ଏ ପୂଜାକୁ ଆଉ ଉଦ୍ୟାପନ କରିବିନି। ମୁଁ ପ୍ରତ୍ୟେକ ଶୁକ୍ରବାର ମାଆଙ୍କ ପାଇଁ ବହି ଟିକେ ପଢ଼ିବି, ଭୋଗ ଟିକେ କରିବି। ଠିକ୍ ଅଛି, ଗୋଟେ ଦିନ ଭାତ ନ ଖାଇଲେ କ'ଣ ହେଲା? ଯଦି ବେଶୀ ବି ଭୋକ ଲାଗିବ ଖାଇବି ଦେବି, ସେଟା ବି ନାହିଁ। ମା' ତ ମୋତେ କହୁନାହାନ୍ତି ନା ତୁ ଖାଲି ପେଟ ରହିକି ମୋତେ କର। ତ ସେଥିପାଇଁ ମୁଁ ଏଇଟା ସେଥିପାଇଁ କରୁଛି, ଖାଲି ମୋ ମନର ଭକ୍ତି, ମାଆଙ୍କ ପ୍ରତି ଶ୍ରଦ୍ଧା, ଆଉ କିଛି ନାହିଁ। ତ ମୋର ପୂଜା ସରିଗଲା। ଆଉ ମୁଁ ତ ଆପଣଙ୍କୁ କହିଛି ଯେ ମୁଁ ଭୋଗ ସରିଲା, ମାନେ ପୂଜା ସରିଲା ପରେ ମୁଁ ରାତିରେ କ'ଣ ଟିକେ ଖାଇଦିଏ। ତ ଦେଖୁଛି ଏବେ କ'ଣ ଟିକେ ବନେଇବି, ପୁରୀ ହଉ, ପରଟା ହଉ, ଯେଉଁଟା ହଉ ବନେଇକି, ଆଳୁ ତରକାରୀ ଯାହା ଟିକେ ଥିବ, ପନିର ଫନିର ଯାହା ବି ଘରେ ଅଛି ଦେଖିକି ବନେଇଦେବି। ତ ଆଜି ମୋର ଏଇ ଛୋଟ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବେଇବେ ଆଉ ସପୋର୍ଟ କରିବେ। ମୁଁ ଆଉ ଗୋଟେ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କେଉଁଟା ଆଉ କେଉଁ ଦିନ ଯଦି ସୁବିଧା ହେଲା, ମୁଁ ନିଶ୍ଚୟ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ।